ଭ୍ୟାକ୍ସିନ୍ ନେବା ପରେ କୋଭିଡ ହେବନି ଏପରି କିଛି ନାହିଁ, ସଂକ୍ରମଣ ହୋଇପାରେ। ବିଭିନ୍ନ ଭ୍ୟାକ୍ସିନ୍ 70ରୁ 90% ଭିତରେ କାର୍ଯ୍ୟ କରୁଛି। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଦେହରେ କୋଭିଡର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ। ଆମେ ଆମ ପରିବେଶରେ ଯେହେତୁ ସଂକ୍ରମଣ ରହିଛି, ତେଣୁ ସଂକ୍ରମଣ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭ୍ୟାକ୍ସିନ୍ର ଡବଲ ଡୋଜ୍ ନେବା ପରେ ସିଭିୟରିଟି କମେ। ଓଡ଼ିଶାରେ ଦେଖାଯାଉଛି ଭ୍ୟାକ୍ସିନ୍ର ଡବଲ ଡୋଜ୍ ନେବା ପରେ କିଛି ସଂକ୍ରମିତ ହେଉଛନ୍ତି। ତାହା ଉପରେ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ସରକାର ଟେକ୍ନିକାଲ କମିଟି ଗଠନ କରିଛନ୍ତି। ବିଶେଷ କରି ସେମାନେ ଚାରି ଦିଗ ଉପରେ କାର୍ଯ୍ୟ କରିବେ। ପ୍ରଥମତଃ, ରାଜ୍ୟରେ କେତେ ଲୋକଙ୍କୁ ଦୁଇ ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ସଂକ୍ରମଣ ହୋଇଛି। ଦ୍ୱିତୀୟରେ, ଦୁଇ ଡୋଜ୍ର କେତେ ଦିନ ପରେ ସେମାନଙ୍କୁ ସଂକ୍ରମଣ ହୋଇଛି। ତୃତୀୟ, ଯଦି ସଂକ୍ରମଣ ହୋଇଛି ତେବେ ସିଭିୟରିଟି କେତେ ଥିଲା। ଏବଂ ଚତୁର୍ଥ ଦିଗଟି ହେଉଛି, ଯଦି ସିଭିୟରିଟି ଥିଲା, ଡେଥ୍ ହୋଇଛି, ତେବେ ତାଙ୍କ ଭିତରେ କିଛି ଅଲଗା ରୋଗ ଥିଲା ନା ଏହା ସମ୍ପୂର୍ଣ୍ଣ କୋଭିଡ ଡେଥ୍। ଏସବୁ ଉପରେ କମିଟି ଡାଟା ପ୍ରସ୍ତୁତ କରି ଆନାଲାଇଜ୍ କରୁଛନ୍ତି। ଆମ ରାଜ୍ୟରେ ସଂକ୍ରମଣ ଭଲ ସ୍ଥିତିରେ ଅଛି। ତୃତୀୟ ଲହରୀ ଆସିବା ନେଇ କେବଳ ଆକଳନ କରାଯାଉଛି, ଏଥିପାଇଁ ଭୟଭୀତ ହେବାର ନାହିଁ, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସେ କହିଛନ୍ତି।
Vaccine improves your immunity. ମାନେ ଭ୍ୟାକ୍ସିନ୍ ଥାଇକି ନେଲା ପରେ ମାନେ ନହେବ ବୋଲି ଇନଫେକ୍ସନ୍ କିଛି କଥା ନାହିଁ। ଇନଫେକ୍ସନ୍ ହେବ, କାହିଁକିନା ଆମର ବିଭିନ୍ନ ଦେଖିଛନ୍ତି, ଆମର 71 to 91%, 97% protection ଅଛି। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି କୋଭିଡ଼ ଉପରେ ହେବ। କିନ୍ତୁ ଆମର ଯେଉଁ ପୋର୍ଟାଲରେ ଯାଉଛି, ଇନଫେକ୍ସନ୍ ଯାଉଛି, ଆମେ ସେ ପୋର୍ଟାଲକୁ ତ ବନ୍ଦ କରୁନେ। ଏନଭାୟରମେଣ୍ଟରେ ଅଛି, ଇନଫେକ୍ସନ୍ ହେବ। କିନ୍ତୁ ଯେହେତୁ ଭ୍ୟାକ୍ସିନ୍ ନେଲା ପରେ ସିଭିଅରିଟି କମେ, ଲିଟରେଚରରେ ଅଛି। ଆମେ ବର୍ତ୍ତମାନ ଯେଉଁ କମିଟି ହେଇଛି ସରକାରଙ୍କ ତରଫରୁ, ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ ଦୁଇ ଡୋଜ୍ ପରେ ହେଇଛି, ତାପରେ ଦୁଇ ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାହିଁକିନା ଇମିଡ଼ିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। ତିନି ନମ୍ବର ହେଲା, ଯଦି ହେଇଛି, ସିଭିଅରିଟି କେତେ ଥିଲା। ଯଦି ସିଭିଅର୍ ଥିଲା, ଯଦି ବେଶୀ ସିଭିଅର୍ ଥିଲା, ଯଦି ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି ବା it is a sole COVID death। ତା ଉପରେ ଆମର ଯେଉଁ କମିଟି ହେଇଛି, କମିଟି ତାଙ୍କର ଡାଟା କଲେକ୍ଟ କରୁଛନ୍ତି। They will be analyzing, giving the report. ଆଜି ଭଲ ଅଛି, 5.3 ଆପଣଙ୍କର ଅଛି ଆଜି positive rate is a good sign. କାଲି କିଛି କମେଣ୍ଟ ଆସିଥିଲା ଯେ ଯେଉଁ ତଳ ଉପର ଟିକେ ହେଉଛି, it is accepted, it is accepted. ତଳ ଉପର ଟିକେ ହେବ, କାହିଁକିନା ଇନଫେକ୍ସନ୍ ତ ଅଛି ଏବେ, ତଳ ଉପର ଟିକେ ହେବ। କିନ୍ତୁ ଆମେ ଆମର ବଦ୍ଧ ଧାରଣା ଯେ ଆମେ ନିଶ୍ଚୟ ଭାବରେ ଗୋଟେ ଷ୍ଟେବିଲାଇଜେସନ୍ ପଏଣ୍ଟକୁ ଯାଉଛୁ। ଥାର୍ଡ଼ ୱେଭ୍ ପାଇଁ ବିଭିନ୍ନ ପ୍ରକାର ମତ ଆସୁଛି। ଗୋଟେ ମତ ଆସୁଛି ଯେ ଶିଶୁମାନଙ୍କର ହେବ, ଗୋଟେ ମତ ଆସୁଛି ଯେ ଶିଶୁମାନଙ୍କର ନୁହଁ, ଏଡୋଲସେଣ୍ଟ ହେବେ, ଆଉ ଗୋଟେ ବି କାଲି ଆସିଲାଣି ଯେ ଏଡଲ୍ଟ ମାନେ ହେବେ। ତେଣୁ କ'ଣ ଆସିବ ଆମେ ତା ଉପରେ ଚିନ୍ତା କରିବାନି। ଯଦି ଆସୁଛନ୍ତି, ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ପ୍ରିପେୟାର କରିବା, ସ୍ପେଶାଲ ଟ୍ରେନିଂ ପେଡ଼ିଆଟ୍ରିକ୍ ଉପରେ ଯେଉଁଟା ଆରମ୍ଭ ହେଉଛି ସେଇଟା ଚାଲିବ। ଆମେ ସେ ପାଇଁ ପ୍ରିପାରେସନରେ ଅଛୁ, କିଛି ଅସୁବିଧା ନାହିଁ। ଭେରିଆଣ୍ଟ କଥା ମୁଁ ଭାବୁଛି ବୋଧେ କାଲି ଡିଏମ୍ଡି ସାର୍ କହୁଥିଲେ, ବ୍ୟସ୍ତ ହେବା ଦରକାର ନାହିଁ। ଟୋଟାଲ ଯେତିକି ମାନେ କଣ୍ଟ୍ରିରେ ଟୋଟାଲ ଭେରିଆଣ୍ଟ ଯେତେ ହେଇଛି, କେତେ ଭେରିଆଣ୍ଟ ବହୁତ ନିମ୍ନ, 6 କି 12 ଭିତରେ ଅଛି ସେଇଟା। ତା ପାଇଁ ଏତେ ଆମେ ଆତଙ୍କିତ ହେବା ନାହିଁ କି ଆତଙ୍କ ଖେଳିବା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ନିହାତି ରୂପେ ଇଏ ଷ୍ଟଡିଟା ସ୍ୱାଗତ ଯୋଗ୍ୟ ଯେ ଆମେ ଏ ସୂଚନା ମଧ୍ୟ ଦର୍ଶକମାନଙ୍କୁ ଦେଉଥିଲୁ ଯେ ଆପଣ ଭ୍ୟାକ୍ସିନ୍ ନେଇ ନିଅନ୍ତୁ, ଆପଣ ସେତେ ଜୋରରେ ଆକ୍ରାନ୍ତ ହେବେ ନାହିଁ ଏବଂ ସେ ଦିଗରେ ମଧ୍ୟ ଇଏ ଷ୍ଟଡି ହେବ ଆଗକୁ। ପ୍ରକୃତିରେ ସାର୍, ଲୋକମାନଙ୍କ ମନରେ ମଧ୍ୟ ଏ କଥା ରହିଛି, ଯଦି ଆମେ ଦୁଇ ଡୋଜ୍ ଭ୍ୟାକ୍ସିନ୍ ନେଉଛୁ, ଆମର ଟୀକାକରଣ କମ୍ପ୍ଲିଟ୍ ହୋଇଯାଉଛି, ତାହେଲେ ଆମେ କୋଭିଡ ଦ୍ୱାରା ଆକ୍ରାନ୍ତ ହେବା ନାହିଁ ଏବଂ ମନ ଇଚ୍ଛା ସେମାନେ ଡେମକେୟାରଲି ବୁଲୁଛନ୍ତି।
ଶୁଣନ୍ତୁ, ଆମେ ଆଗରୁ ଏ ବିଷୟରେ ବହୁତ ବାର ବି ଆଲୋଚନା କରିଛେ ଯେ ଦୁଇଟା ଟୀକା ଆମ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ନୁହେଁ। ଗୋଟିଏ ଟୀକା ଯୋଉମାନେ ନେଇଛନ୍ତି, ପାଖାପାଖି 50ରୁ 60% ତାଙ୍କ ପାଇଁ ଇମ୍ୟୁନିଟି ରହିବ, ଇମ୍ୟୁନୋଜେନିସିଟି ରହିବ। ଏବଂ ଯେଉଁମାନେ ଦୁଇଟି ଟୀକା ନେଇଛନ୍ତି, ଟୀକା ଉପରେ ଡିପେଣ୍ଡ କରୁଛି, 80ରୁ 90% ଆପଣ ଟୀକାକରଣରେ ଇମ୍ୟୁନୋଜେନିସିଟି ହବ। ଆପଣ ଯଦି କୋଭାକ୍ସିନ କହିବେ, ଯୋଉଟା କି 80% କୁହନ୍ତୁ, କିମ୍ବା କୋଭିସିଲ୍ଡ, ଯଦି ଦୁଇଟି ଟୀକାକୁ 3 84 ଦିନ ଅନ୍ତରରେ ନିଆଯିବ, ଯୋଉଟା କି ନୂଆ ରେ କରାହଉଛି, ଆଗରୁ 70 72% ଥିଲା, ଏବେ ସେଟା 90ରୁ ଅଧିକା ରହୁଛି ବୋଲି କହିବେ। ଯଦି ଅନ୍ୟ ଦେଶର ଟୀକା ଗୁଡ଼ିକ, ଯୋଉଗୁଡ଼ିକ ଅନ୍ୟ ଟୀକା ଗୁଡ଼ିକ ଆସୁଛି, ସେଗୁଡ଼ିକ 90ରୁ ଅଧିକା ସେମାନେ ଇମ୍ୟୁନୋଜେନିସିଟି ରହୁଛି ବୋଲି କୁହନ୍ତୁ, ଆପଣ ମଡର୍ନା କୁହନ୍ତୁ କିମ୍ବା ଆପଣ ସ୍ପୁଟନିକ କୁହନ୍ତୁ, ସେମାନେ 90 ଉପରେ ତାଙ୍କର ଟୀକା ଦୁଇଟା ନେଲା ପରେ ହେବେ। କିନ୍ତୁ ଯେଉଁ ବି ଲୋକ ଦୁଇଟି ଟୀକା ନେଉଛନ୍ତି, ସେମାନେ 80ରୁ 90% ପ୍ରୋଟେକ୍ଟେଡ ଥିଲେ ବି 20% ତାଙ୍କର ପ୍ରୋଟେକ୍ସନ ନାହିଁ। ଆମେ ଆଗରୁ ବି ଏ ବିଷୟରେ ଆଲୋଚନା କରୁଛେ, ଭ୍ୟାକ୍ସିନ ଆମେ ନେବା ସତ୍ତ୍ୱେ ଆମ ଦେହରେ ଭାଇରସର ଇନୋକୁଲେସନ ହବ, ଇନଫେକ୍ସନ ହବ, କିନ୍ତୁ ବହୁତ ବେଶୀ ଲକ୍ଷଣ ନ ହେଇପାରେ, ବହୁତ ବେଶୀ କମ୍ପ୍ଲିକେସନ ନ ହେଇପାରେ, ଆପଣ ଜୀବନ ଗୁରୁତର ନ ହେଇପାରେ। ଆମେ ସବୁଦିନ ପେସେଣ୍ଟ ଦେଖୁଛୁ ଯୋଉଥିରେ କି ଭ୍ୟାକ୍ସିନେଟେଡ ଲୋକ ମଧ୍ୟ ଆସୁଛନ୍ତି, ସେମାନେ ଭର୍ତ୍ତି ହଉଛନ୍ତି, ଟ୍ରିଟମେଣ୍ଟ ନଉଛନ୍ତି, କିନ୍ତୁ ବହୁତ ବେଶୀ ଗୁରୁତର ହଉନାହାନ୍ତି କି ବହୁତ ତାଙ୍କୁ ଭେଣ୍ଟିଲେଟର ବି ଦରକାର ପଡୁନାହିଁ, ସେମାନେ ରିକଭର କରୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ। ଯେମିତି ଆପଣ ତଥ୍ୟ ଆଗରୁ କହୁଥିଲେ, କେନ୍ଦ୍ର ସରକାର କହିଛନ୍ତି ଗୋଟିଏ ଟୀକାକରଣ ପରେ 0.0% ପ୍ରତିଶତ ଅଛି ଆମକୁ ପଜିଟିଭ ହବାର ଚାନ୍ସେସ୍, ଯୋଉଟା କି ଅତି ନଗଣ୍ୟ। ପାଖାପାଖି 16 କୋଟିରୁ ଉର୍ଦ୍ଧ୍ୱ ଆମେ କୋଭିସିଲ୍ଡ କୁହନ୍ତୁ କିମ୍ବା 11 କୋଟିରୁ ଉର୍ଦ୍ଧ୍ୱ କୋଭାକ୍ସିନ ଦେବା ପରେ, ଏବେ ଯୋଉ ଲକ୍ଷର ଟୀକାକରଣ ଦେଲା ପରେ ଏଇ ଯୋଉ ଡାଟା ଦେଇଛନ୍ତି, ଏଇଟା ନିଶ୍ଚୟ ସନ୍ତୋଷଜନକ ସ୍ଥିତି। କିନ୍ତୁ ଯେହେତୁ ଦୁଇଟା ଟୀକାକରଣ ପରେ ଆମ ପାଖରେ କିଛିଟା ଇମ୍ୟୁନିଟି ରହିଯାଉଛି, ଯୋଉଟା କି ଆମକୁ ପ୍ରୋଟେକ୍ସନ 100% ଦଉନାହିଁ, ସେଥିପାଇଁ ଆମକୁ ସତର୍କ ରହିବା ଦରକାର ଅଛି। ଦ୍ୱିତୀୟ ଜିନିଷ ହଉଛି ଯୋଉ ନୂଆ ନୂଆ ଭେରାଇଟି ଆସୁଛି, ଯୋଉ ଆମେ ଟୀକାକରଣ ନଉଛୁ, ପୁରୁଣା ଷ୍ଟ୍ରେନ୍ ପ୍ରତିବଦ୍ଧତା ରହୁଛି, ଡେଲ୍ଟା ଭେରାଇଟି ଉପରେ ବି ତାକୁ ଆମକୁ ଯେତିକି ଡାଟା କହୁଛି, କୋଭାକ୍ସିନ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ, ଏଗୁଡ଼ିକ ଡେଲ୍ଟା ଭେରାଇଟି ଉପରେ ମଧ୍ୟ ପ୍ରୋଟେକ୍ସନ ଦଉଛି। କିନ୍ତୁ ଆହୁରି ନୂଆ ମ୍ୟୁଟେଟେଡ ଭେରାଇଟି, ଯୋଉଟା ଆପଣ ଡେଲ୍ଟା ପ୍ଲସ କହୁଛନ୍ତି, ଯୋଉଟା କି ଇଣ୍ଡିଆରେ ବହୁତ ବେଶୀ ଦେଖାଯାଉନି, ଏବେ ଚିନ୍ତା କରିବାର କନସର୍ନ ନୁହେଁ, ଏ ଯୋଉ ଭାରିଆଣ୍ଟ ଅଫ ଜଷ୍ଟ କନସର୍ନ ନୁହେଁ। ମାତ୍ର 6ଟି କେସ୍ ବର୍ତ୍ତମାନ ଇଣ୍ଡିଆରେ ଦେଖାଯାଇଛି। ଅନ୍ୟ ଦେଶ ଗୁଡ଼ିକ ୟୁଏସଏ, ୟୁକେରେ 126ଟି ପାଖାପାଖି କେସ୍ ଦେଖାଯାଇଛି। ଆଶା କରୁଛନ୍ତି ଯଦି ଆଗତ ଦିନ ଗୁଡିକରେ ଆମର ସଂକ୍ରମଣ ବଢେ, ଯୋଉଟା କି ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରେ କି, ଯୋଉଟା ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆକଳନ ମାତ୍ର। ଆପଣ ଯଦି କାଲି ମହାରାଷ୍ଟ୍ରର ଆକଳନ ଯୋଉଟା କରିଛନ୍ତି ତାଙ୍କର ବିଶେଷଜ୍ଞ ମାନେ, ତାଙ୍କର କମିଟି କରିଛନ୍ତି, ସେମାନେ କହୁଛନ୍ତି ଆଉ 4ରୁ 6 ସପ୍ତାହ ପରେ ତୃତୀୟ ଲହରୀ ଆସିବ, ଯୋଉଥିରେ 10% ଶିଶୁ ହେବେ। ଆଗରୁ କୁହାଯାଉଥିଲା ଶିଶୁ ବହୁତ ପରିମାଣ ହେବେ। ବର୍ତ୍ତମାନ ଯେମିତି ଏମ୍ସ ର ଯୋଉ ଡାଟା, ଯୋଉ ଜଣେ ଭଦ୍ରବ୍ୟକ୍ତି କହିଲେ ଯେ ଏମ୍ସ ର ଯୋଉ ଡାଟା ଯୋଉଥିରେ କୁହାହେଇଛି ଯେ ଛୋଟ ଛୁଆ ମାନଙ୍କ ମଧ୍ୟରେ ଠିକ ସେଇଭଳିକା ସିରୋ ପଜିଟିଭିଟି ଦେଖାଯାଉଛି, ଆଣ୍ଟିବଡି ଆସୁଛି ଯେମିତିକି ଆଡଲ୍ଟ ମାନଙ୍କର ଆସିଛି, ଯୋଉମାନେ କି ଲକ୍ଷଣ ବିହୀନ ଥିଲେ। ତେଣୁ ସେମାନେ ଆଗତ ଲହରୀ ଗୁଡାକରେ ପ୍ରୋଟେକ୍ଟେଡ ରହିବେ। ଆଡଲ୍ଟ ମାନଙ୍କୁ ଯେମିତି ଆଫେକ୍ଟ ହଉଛି, ଛୁଆ ମାନଙ୍କୁ ବି ସେମିତି ଆଫେକ୍ଟ ହେଇପାରେ, କିନ୍ତୁ ଏତେ ବେଶୀ ହବ ନାହିଁ ଯୋଉଟା ଆମେ ଆଶଙ୍କା କରୁଛୁ। ମହାରାଷ୍ଟ୍ର ମଡେଲ କହୁଛି ପାଖାପାଖି 10% ହବ। ତେଣୁ ଏଇଟା ଗୋଟେ ଆଶ୍ୱସ୍ତି ଜିନିଷ। କିନ୍ତୁ ଯେହେତୁ ଗୋଟେ ଭ୍ୟାରିଆଣ୍ଟ ର ଆସୁଛି, ଗୋଟେ ନୂଆ ଭେରାଇଟିର ମ୍ୟୁଟେଟେଡ ଭେରାଇଟି ଅଛି, ସେମାନେ କଣ ପ୍ରକୃତିର ସହିତ ଆସିବେ, ତାଙ୍କର ଆଣ୍ଟିଜେନିକ ପ୍ରପର୍ଟି କଣ ରହିବ, କଣ କେତେ ଭୂତାଣୁ ସଂକ୍ରମିତ ହେଇପାରିବ, କେତେ ଘାତକ ହେଇପାରିବ, ଏଟା କେବଳ ଆଗତ ଭବିଷ୍ୟତରେ ହିଁ ଜଣା ପଡିବ। ତେଣୁ ଆମକୁ ଭିତ୍ତିଭୂମି ସ୍ଥାପନ କରିବା କୁହନ୍ତୁ କିମ୍ବା ଆଗତ ଦିନ ପାଇଁ ଛୋଟ ଛୁଆ ମାନଙ୍କୁ ଆମକୁ ପ୍ରୋଟେକ୍ସନ ଦେବା ପାଇଁ ଆମକୁ ପଡିବ, ଯୋଉଥିପାଇଁ ଆମେ ତୟାର ଅଛୁ, ଆମ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ତୟାର ଅଛି। ତେଣୁ ଭ୍ୟାକ୍ସିନେସନ ପ୍ରୋସେସ ଗୋଟେ ଆମ ପାଇଁ ଉପାୟ ଯୋଉଥିରେ ଆମକୁ ପ୍ରୋଟେକ୍ସନ ଦେଇପାରିବା, ଆମ ପିଢିକୁ, ନେକ୍ସଟ ପିଢିକୁ ବି ପ୍ରୋଟେକ୍ସନ ଦେଇପାରିବା। ଆମ ହର୍ଡ ଇମ୍ୟୁନିଟି ପାଇଁ ଏଇଟା ଗୋଟେ ନିଶ୍ଚୟ ଉପାୟ। କିନ୍ତୁ ମ୍ୟୁଟେସନକୁ ଯଦି ଆମେ ଆଭଏଡ କରିବାକୁ ଚାହୁଁଛେ, ତାହେଲେ ଆମେ ସଂକ୍ରମଣକୁ କମେଇବାକୁ ଚାହିଁବା। ସଂକ୍ରମଣ କମେଇବା ପାଇଁ ତିନୋଟି ଜିନିଷ ଯୋଉଟା ଦରକାର, ଯୋଉଟା ଆମେ ଆଗରୁ କହିଛୁ ବାରମ୍ବାର, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ବଳବତ୍ତର ରଖିବା, ଟୀକାକରଣକୁ ବଢେଇବା ହିଁ ଆଜିର ଆହ୍ୱାନ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଥିଲେ ଏବଂ ଯେଉଁଭଳି ଭାବରେ ବିସ୍ତୃତ ଭାବରେ କହୁଥିଲେ, ଯେତେବେଳେ ଆମେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସରିଲା ପରେ ବି ଆମେ ଦେଖୁଛୁ ଅନେକାଂଶରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଅବଶ୍ୟ ୟାର ପ୍ରତିଶତ ବହୁତ କମ୍, କିନ୍ତୁ ଏ ସବୁ ଭିତରେ ଆମକୁ ଏକଥା ମଧ୍ୟ ମନେ ରଖିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ପରେ ମଧ୍ୟ ଆମକୁ ଯେଉଁ ବେସିକ୍ ରହିଛି, ଯେଉଁ ତିନିଟି କଥା କହୁଥିଲେ, ଏସ୍ଏମ୍ଏସ୍ର କଥା କହୁଥିଲେ, ସେଇଟା ଆମକୁ ମାନିବାକୁ ପଡ଼ିବ।